ମୋଦି ହେଉଛନ୍ତି, ଆମେ ଜାଣିଛୁ ଯେ ସିଏ ଗୋଟେ ଟଫ୍ ମାଷ୍ଟର, ସିଏ ଗୁଣ ଚିହ୍ନି ଗୁଣିଆ ଟାଇପ୍ର ବ୍ୟକ୍ତି। ସିଏ ଜାଣିଛନ୍ତି କୋଉ ବ୍ୟକ୍ତି କାମ କରିପାରିବ, ଯିଏ ଡେଲିଭର କରିପାରିବ, ସେ ତାକୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଦାୟିତ୍ୱ ବଣ୍ଟନରେ ସବୁବେଳେ ଯଦି ଓଡ଼ିଶାରୁ ଅନେକ ଅଛନ୍ତି, ଜୁଏଲ ଭାଇ ବି ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ପର୍ଟିକୁଲାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ତାଙ୍କୁ ସବୁବେଳେ ଭଲ ଭଲ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି। ପାରିବାର କ'ଣ ତାର ଗୋଟେ ନିଛକ ଏଇଟା ଗୋଟେ ଦୃଷ୍ଟାନ୍ତ। କାରଣ ବିହାର ଇଲେକ୍ସନ ଯୋଉଟା ପାଇଁ ବିଭିନ୍ନ ପ୍ରକାର ମତ ଆସୁଥିଲା, କିଏ କହୁଥିଲା ବହୁତ ହୁଏତ ଅସ୍ପଷ୍ଟ ଆସିବ ମତ କିମ୍ବା ବହୁତ କାଣ୍ଟେ କା ଟକ୍କର ହବ, ଏମିତି ବହୁତ ଗୁଡ଼ିଏ କିଛି କଥା ଆମେ ଶୁଣିବାକୁ ପାଉଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଦାୟିତ୍ୱ ମିଳିଲା ଆମ ଓଡ଼ିଆ ପୁଅ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ, ସେତେବେଳେ ସିଏ ଆଗଭର ହେଇଥିଲେ ଏବଂ ସେଇଟାକୁ ବହୁତ ଭଲ ଭାବରେ ସେ ରଣନୀତିରେ ମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ରିଜଲ୍ଟ ଦେଖୁଛେ।
4K ତ 4K।
ଏଥିରେ ମୋଦିଙ୍କର ଯାଦୁ ତ ଅଛି, ମୋଦିଙ୍କର କାମର ଯାଦୁ ଅଛି ଏବଂ ନୀତିଶ କୁମାରଙ୍କର ଅବଭିୟସଲି ଆଜ୍ ଏ CM ତାଙ୍କର ମଧ୍ୟ ଅବଦାନ ଅଛି। କିନ୍ତୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ଆମକୁ ଗୋଟେ ମୌକା ମିଳିଛି ଯେ ଆମ ଓଡ଼ିଆ ପୁଅ ଯାଇକି ସେଇଠି ତାଙ୍କର କାରନାମା ଦେଖିଲେ ଏବଂ ଆମ ପାଇଁ ଡବଲ ଏଇଟା ଧମାକା କହିପାରିବା ଯେ ଏଇଠି ନୂଆପଡ଼ାରେ ବମ୍ପର ମାନେ ଯୋଉ କହନ୍ତି ସିନେମା ଭାଷାରେ ସୁପର ଡୁପର ବମ୍ପର ହିଟ୍, ଆଉ ସେଇଠି ମଧ୍ୟ ଆବସଲ୍ୟୁଟଲି ଯୋଉ କହନ୍ତି ବିରୋଧୀ ଧରାଶାୟୀ।
ମ୍ୟାମ୍, 2022ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଜିତିଥିଲା ଇଲେକ୍ସନ ଭାରତୀୟ ଜନତା ପାର୍ଟି।
ତେଣୁ
ଏବେ ବିହାର ମାନେ ସିଙ୍ଗଲ ମେଜରିଟିରେ। ତ ଏଇ ଯୋଉ ମୋଦିଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା, ଏତେ ଅଧିକ ଭରସା ଅଛି, ଆପଣ କ'ଣ କହିବେ? କେତେ ସେ ଷ୍ଟାଣ୍ଡ ଭରସା?
ଦେଖନ୍ତୁ, ରାଜନୀତିରେ ମୁଁ ଏତେ ବଡ଼ ରାଜନୀତିର ବିଶେଷଜ୍ଞ କହିପାରିବିନି, କାରଣ ମୋର 12 ବର୍ଷ ହେଲା ରାଜନୀତିରେ। ବହୁତ ମାନେ ରାଜନୀତିକ ଅଛନ୍ତି ଯେଉଁମାନେ ଅନେକ ବର୍ଷ ଧରି, 30 ବର୍ଷ 40 ବର୍ଷ ଧରି ରାଜନୀତିରେ ଅଛନ୍ତି। କିନ୍ତୁ ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆମେ ଯେବେଠୁ ପାର୍ଟି ଜଏନ୍ କରୁଛୁ, ମୁଁ ସେତେବେଳଠୁ ଆମେ ଯେତେବେଳେ ନେତୃତ୍ୱ କଥା କହୁଛୁ, ସେତେବେଳେ ଓଡ଼ିଶାର ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁବେଳେ ଦେଖିଛୁ, ସେ ସବୁବେଳେ ଉତ୍ସାହିତ କରିକି ଆସିଛନ୍ତି। ମୁଁ ଯେତେବେଳେ ଇଲେକ୍ସନ ଲଢ଼ିଥିଲି ମଧ୍ୟ ତାଙ୍କର ନେତୃତ୍ୱରେ ସେତେବେଳେ ଲଢ଼ି ବି ଥିଲୁ। ଏବଂ ଯେତେବେଳେ ଭାରତବର୍ଷ କଥା କହୁଛେ ଆମେ, ମୋଦିଙ୍କ ଶାସନ କଥା, ସେତେବେଳେ ସେ ସବୁବେଳେ ଗୁରୁ ଦାୟିତ୍ୱ ବହନ କରି ଆସିଛନ୍ତି। ଏବଂ ମୋଦି ହେଉଛନ୍ତି, ଆମେ ଜାଣିଛୁ ଯେ ସିଏ ଗୋଟେ ଟଫ୍ ମାଷ୍ଟର, ସିଏ ଗୁଣ ଚିହ୍ନି ଗୁଣିଆ ଟାଇପ୍ର ବ୍ୟକ୍ତି। ସିଏ ଜାଣିଛନ୍ତି କୋଉ ବ୍ୟକ୍ତି କାମ କରିପାରିବ, ଯିଏ ଡେଲିଭର କରିପାରିବ, ସେ ତାକୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଦାୟିତ୍ୱ ବଣ୍ଟନରେ ସବୁବେଳେ ଯଦି ଓଡ଼ିଶାରୁ ଅନେକ ଅଛନ୍ତି, ଜୁଏଲ ଭାଇ ବି ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ପର୍ଟିକୁଲାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ତାଙ୍କୁ ସବୁବେଳେ ଭଲ ଭଲ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି। ତେଣୁ ଏଥିରୁ ଆମେ ଜାଣିପାରିବା କଥା ଯେ ତାଙ୍କର ଏଫିସିଏନ୍ସି। ତେଣୁ ଓଡ଼ିଆ ହିସାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ଏଇଟା ଗୋଟେ ମାର୍ଗଦର୍ଶକର ବି କଥା। ଆମେମାନେ ସବୁବେଳେ ସେମାନଙ୍କୁ ଦେଖିକି ହିଁ ଶିଖିବୁ ଏବଂ ଆଗକୁ ବଢ଼ିବୁ ଏବଂ କେମିତି ନିଜ ମାନେ ଦେଶ ସେବା, ନିଜ ରାଜ୍ୟର ସେବା ଏବଂ ତା ସହିତ ନିଜ ଜାତିକୁ କେମିତି ଆଗକୁ ଆଣିବା କଥା, ଓଡ଼ିଆ ଅସ୍ମିତା କଥା ଯାହା କହୁଛୁ, ମୋତେ ଲାଗେ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ମାନେ ସେ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।